ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଶମ୍ଭୁଜୀ ଆପଣଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଭିଡ଼ିଓର ଥମ୍ବନେଲ୍ ଦେଖି ଆପଣମାନେ ବୁଝି ସାରିଥିବେ, ଭିଡ଼ିଓଟି ସମ୍ପୂର୍ଣ୍ଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇକି। ଯେଉଁମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆବେଦନ କରିଥିଲେ, ସେମାନଙ୍କର ଲିଷ୍ଟ ବର୍ତ୍ତମାନ ଏବେ ଏବେ ଆସିଯାଇଛି ଏବଂ ଆପଣମାନେ ଯେଉଁ ଆବେଦନ କରିଥିଲେ, ଆପଣଙ୍କର ନାଁ ସେ ଆବେଦନ ତାଲିକାରେ ଆସିଛି କି ନାହିଁ, ଇଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣେଇବି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତାହେଲେ ଖଣ୍ଡେ ଖଣ୍ଡେ ଲାଇକ୍ କରିବେ, ବନ୍ଧୁମାନଙ୍କ ସହ ସେୟାର କରିବେ। ଯଦି ନୂଆ କରିକି ମୋ ଚ୍ୟାନେଲଟିକୁ ଦେଖୁଥାନ୍ତି, ତାହେଲେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ନୋଟିଫିକେସନ୍ କ୍ଲିକ୍ କରିକି ରଖିବେ। ମୁଁ ଯେତେବେଳେ ଏମିତି ନୂଆ ନୂଆ ଇନଫର୍ମେଟିଭ୍ ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣ ଦେଖିପାରିବେ। ଆପଣମାନେ ନିଜ ନିଜ ମୋବାଇଲରେ ଇଣ୍ଟରନେଟ୍ ବ୍ରାଉଜରଟି ଓପନ୍ କରିବେ ଏବଂ ଇଣ୍ଟରନେଟ୍ ବ୍ରାଉଜର ଓପନ୍ କରିସାରିଲା ପରେ ଆପଣ ଏଠି PMAYG ଲେଖିକି ସର୍ଚ୍ଚ କରିବେ ଏବଂ ସର୍ଚ୍ଚ କରିସାରିଲା ପରେ ଆପଣ ସେକେଣ୍ଡ ଲିଙ୍କଟିରେ କ୍ଲିକ୍ କରିବେ। ଏବଂ ସେକେଣ୍ଡ ଲିଙ୍କରେ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ତ ଏମିତି ଏକ ଇଣ୍ଟରଫେସ୍ଟି ଆପଣଙ୍କ ସାମ୍ନାରେ ଆସିଯିବ ଏବଂ ଆପଣ ତୃତୀୟ ନମ୍ବରରେ ଷ୍ଟେକ୍ ହୋଲ୍ଡରରେ ସର୍ଚ୍ଚ କରି ବେନିଫିସିଆରୀରେ କ୍ଲିକ୍ କରିବେ ଏବଂ ବେନିଫିସିଆରୀ କ୍ଲିକ୍ କରିସାରିଲା ପରେ ଇଏ ଆବାସ ସଫ୍ଟରେ କ୍ଲିକ୍ କରିବେ ଏବଂ ଆବାସ ସଫ୍ଟରେ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ରିପୋର୍ଟରେ କ୍ଲିକ୍ କରିବାକୁ ପଡ଼ିବ ଏବଂ ରିପୋର୍ଟରେ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଏଇଭଳି ଏକ ଇଣ୍ଟରଫେସ୍ଟି ଆସିଯିବ। ଆପଣ କ'ଣ କରିବେ? ଏଠି ଆପଣଙ୍କର FEFMS report ଡେଟାରେ ଆପଣ ଆସିଯିବେ ଏବଂ ଏଠି ଆସି ସାରିଲା ପରେ ଆପଣ 3 ନମ୍ବର ପେଜ୍ଟିରେ ଆପଣ କ୍ଲିକ୍ କରିବେ। 3 number beneficiary registration, account freezing and ଭେରିଫାଇଡ଼ରେ ଆପଣ କ୍ଲିକ୍ କରିବେ ଏବଂ ସେଠି କ୍ଲିକ୍ କରିସାରିଲା ପରେ ଆପଣଙ୍କର ଏଠି PMAYGର ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଏବେ ଏବେ ଯେଉଁ ଲିଷ୍ଟଟି ଆପଣଙ୍କର ବାହାରିଛି, ତାହାର ଡିଟେଲ୍ସ ଆପଣଙ୍କୁ ଆସିଯିବ। ତ କ'ଣ କରିବେ? ଅଲ୍ ଷ୍ଟେଟ୍ରେ କ୍ଲିକ୍ କରିକି ଆପଣଙ୍କର ଷ୍ଟେଟ୍ଟି ଏଠି ଆପଣ ସିଲେକ୍ଟ କରିବେ। ଦେନ୍ ଷ୍ଟେଟ୍ ସିଲେକ୍ଟ କରିସାରିଲା ପରେ ଆପଣ କ'ଣ କରିବେ? ଆପଣ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ ଏବଂ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିସାରିଲା ପରେ ଆପଣଙ୍କର ବ୍ଲକ୍ ସିଲେକ୍ଟ କରିବେ। ଦେନ୍ ବ୍ଲକ୍ ସିଲେକ୍ଟ କରିସାରିଲା ପରେ ଆପଣଙ୍କର ଜିପି ନାଁଟି ସିଲେକ୍ଟ କରିବେ ଏବଂ ଜିପି ନାଁ ସିଲେକ୍ଟ କରିସାରିଲା ପରେ ଆପଣଙ୍କୁ ଏଠି ଗୋଟେ ପପଅପ୍ଟି ଆସିଯିବ। ଏଠି ଆପଣ କ'ଣ କରିବେ ନା ତା'ର ଆନ୍ସର୍ଟି ଏଣ୍ଟର କରିବେ ଏବଂ ଆନ୍ସର୍ଟି ଏଣ୍ଟର କରିସାରିଲା ପରେ ସବମିଟ୍ରେ କ୍ଲିକ୍ କରିବେ। ତ ଫ୍ରେଣ୍ଡସ୍, ଫାଇନାଲି ଆପଣଙ୍କର ଆବେଦନ ହେଇଥିବା ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଲିଷ୍ଟଟି ବର୍ତ୍ତମାନ ଆପଣଙ୍କ ସାମ୍ନାରେ ଆସିଯାଇଛି। ତ ଯେଉଁ ଭାଇମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆବେଦନ କରିଥିଲେ, ସେମାନଙ୍କର ନାଁ ଅଛି କି ନାହିଁ, ଏବେ ଏବେ ଲିଷ୍ଟ ଯେଉଁ ପ୍ରକାଶନ ହେଇଛି, ତା ଦେହରେ ଆପଣମାନେ ଏଠି ସର୍ଚ୍ଚ କରି ଦେଖିପାରିବେ ଏବଂ ଏଇ ଫାଇଲ୍ଟିକୁ ଆପଣ ମଧ୍ୟ ଡାଉନଲୋଡ଼୍ କରିପାରିବେ। PDF ଚାହିଁଲେ ଆପଣ PDFରେ ଡାଉନଲୋଡ଼୍ କରିବେ, ଆପଣ ଏକ୍ସେଲରେ ଚାହିଁଲେ ମଧ୍ୟ ଆପଣ ଏକ୍ସେଲରେ ଡାଉନଲୋଡ଼୍ କରିପାରିବେ। ତ ଫ୍ରେଣ୍ଡସ୍, ଏଇ ଥିଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଯେଉଁ ବେନିଫିସିଆରୀର ତାଲିକା। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତାହେଲେ ଖଣ୍ଡେ ଖଣ୍ଡେ ଲାଇକ୍ କରିବେ, ବନ୍ଧୁମାନଙ୍କ ସହ ସେୟାର କରିବେ। ଯଦି ନୂଆ କରିକି ମୋ ଚ୍ୟାନେଲଟିକୁ ଦେଖୁଥାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇକି ଅଲ୍ ନୋଟିଫିକେସନରେ କ୍ଲିକ୍ କରିକି ରଖିବେ। ମୁଁ ଯେତେବେଳେ ଏମିତି ନୂଆ ନୂଆ ଇନଫର୍ମେଟିଭ୍ ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣ ଦେଖିପାରିବେ।